ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଗୋଟେ ବଡ଼ ସମସ୍ୟା ସବୁ ଚାଷୀ ଭାଇମାନଙ୍କ ସାଙ୍ଗରେ ହୁଏ ଯେ ଛେଳି ଜନ୍ମ କଲା ପରେ ବହୁତ ଦିନ ଯାଏ ହିଟ୍ରେ ଆସେନି। ତ ସବୁ ଚାଷୀ ଭାଇଙ୍କର ଗୋଟେ ଚିନ୍ତା ଥାଏ। ଯେଉଁ ଚାଷୀ ଭାଇଙ୍କ ସାଙ୍ଗରେ ଏହିପରି ହେଉଥାଏ, ତ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖୁଥାନ୍ତୁ ଭିଡ଼ିଓଟି, ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆରାମସେ ଛେଳି 5ରୁ 7 ଦିନ ଭିତରେ ହିଟ୍ରେ ଆସିବାକୁ ହିଁ ପଡ଼ିବ। 100% ନହେଲେ ବି 80% ଛେଳି ହିଟ୍ରେ ଆସିବେ। ଦେଖନ୍ତୁ, ମୁଁ ଆଜି ସବୁ କହିବି। ଗୋଟେ କଥା ହେଉଛି, ମେ, ଜୁନ୍ ଆଉ ଡିସେମ୍ବର, ଜାନୁଆରୀ, ଇଏ 4 ମାସ ହେଲା ଛେଳିମାନଙ୍କର ହିଟ୍ରେ ଆସିବାର ସବୁଠାରୁ ବଢ଼ିଆ ମାସ। 80% ଛେଳି ଏଇ ମାସରେ ହିଁ 4 ମାସ ଭିତରେ ଆସିଯାଆନ୍ତି। ଯେଉଁ ଦୁଇଥର ବର୍ଷକୁ ଛେଳି ହିଟ୍ରେ ଆସନ୍ତି, ଗୋଟାଏ ହେଲା ମେ ଜୁନ୍, ଆଉ ଗୋଟେ ହେଲା ଡିସେମ୍ବର ଜାନୁଆରୀ। ତ ଫ୍ରେଣ୍ଡ, ସବୁଠୁ ମେନ୍ କଥା ହେଲା, ଛେଳି ଜନ୍ମ କଲା ପରେ ଆପଣ ଗର୍ଭାଶୟ ସଫା ହେବା ପାଇଁ ୟୁଟ୍ରିଫିଟ୍ ହେଲା, ଏକ୍ସାପାର ହେଲା, ବହୁତ ଜିନିଷ ଅଛି, ଆକୁ ଦେବା ନିହାତି ଦରକାର। 7 ଦିନ ଗର୍ଭାଶୟ ପୁରା ସଫା ରହିବା ଦରକାର। ସେକେଣ୍ଡ କଥା, ଆପଣ ଡିୱାର୍ମିଂ କରନ୍ତୁ, ଭଲ ସିରପ୍ରେ ଡିୱାର୍ମିଂ କରନ୍ତୁ। ବହୁତ ଚାଷୀ ଭାଇ କୁହନ୍ତି, ଆମେ କଲୁ, ହେଲାନି। ଦେଖନ୍ତୁ, ଆପଣ ଡିୱାର୍ମିଂ କରିବାର ପ୍ରକ୍ରିୟାଟା ଠିକ୍ ହେବା ଦରକାର। ସକାଳୁ ଖାଲି ପେଟରେ ହେବା ଦରକାର। ଛେଳିର ବଡି ୱେଟ୍ ଯେତିକି ମାପିକିରି ସେଇ ହିସାବରେ ଯଦି ଡିୱାର୍ମିଂ କରିବେ, ଖାଲି ପେଟରେ 2 ଘଣ୍ଟା ଯାଇ କିଛି ଖାଇବାକୁ ଦେବେନି, ତାହେଲେ ଡିୱାର୍ମିଂଟା ସକ୍ସେସଫୁଲ୍ ହୁଏ। ପ୍ରଥମେ ଡିୱାର୍ମିଂ ଠିକ୍ସେ କରନ୍ତୁ, 10 ଦିନ ଯାଏ ଲିଭର ଟନିକ୍ ଦିଅନ୍ତୁ। ଦେଖନ୍ତୁ, ଛେଳି ହିଟ୍ରେ ନ ଆସିବାର ମୁଖ୍ୟ ଦୁଇ ତିନିଟା କାରଣ ଅଛି। ଗୋଟାଏ ହେଲା, କୃମି ଯଦି ପେଟରେ ରହିବେ, ତାହେଲେ ଛେଳି ଠିକ୍ ଟାଇମ୍ରେ ହିଟ୍ରେ ଆସିବେନି। ସେକେଣ୍ଡ ହେଲା, ଭିଟାମିନ୍ ମିନେରାଲ୍ ଇଏ ଯଦି ଡେଫିସିଏନ୍ସି କମ୍ ରୁହେ ଛେଳି ଠାଇଁ, ତାହେଲେ ବି ସେ ହିଟ୍ରେ ଆସିବନି। 3 ନମ୍ବର କଥା, ଛେଳି ଷ୍ଟ୍ରେସ୍ରେ ନ ରହିବା ଦରକାର। ଛେଳି ଷ୍ଟ୍ରେସ୍ରେ ରହିଲେ ବି ହିଟ୍ରେ ଆସିବନି। ସବୁଠୁ ଭଲ ଛେଳି ଆପେ ଆପେ ହିଟ୍ରେ ଆସିଲେ ବହୁତ ଭଲ। ଦେଖନ୍ତୁ, କିଛି ଛେଳି ଅଛନ୍ତି ଜନ୍ମ କରିସାରିଲା 15-20 ଦିନ ପରେ ହିଟ୍ରେ ଆସିଯାଆନ୍ତି। କିଛି ଛେଳି ଅଛନ୍ତି 2 ମାସ ପରେ ଆସନ୍ତି। କିଛି ଛେଳି ବି 3 ମାସ 4 ମାସରେ ବି ଆସନ୍ତି। ଦେଖନ୍ତୁ, 4 ମାସରେ ଯିଏ ଆସନ୍ତି, କିଛି ଚାଷୀ ଭାଇ ଜାଣିପାରନ୍ତିନି, ସେ ତା ପୂର୍ବରୁ ବି ଆସିଥାନ୍ତି, ସାଇଲେଣ୍ଟ ହିଟ୍ରେ ରୁହନ୍ତି, ସେ ଜାଣିପାରନ୍ତିନି। ଯଦି ବ୍ରିଡ଼ର ଆପଣଙ୍କ ପାଖରେ ରହିବ, ତାହେଲେ ବ୍ରିଡ଼ର ଜାଣିଯିବ। ଯଦି ବି ଆପଣଙ୍କର 2-3 ମାସ ଯାଏ ନ ଆସୁଛି, ତାହେଲେ ମୁଁ ଆଜି ଗୋଟେ ଘରୋଇ ଉପାୟରେ କରେଇବାକୁ ଦେଖେଇବି। ଆପଣ ତାକୁ ଯଦି ଫଲୋ କରିବେ, ନିଶ୍ଚିନ୍ତ ଆପଣଙ୍କ ଛେଳି 5ରୁ 7 ଦିନ ଭିତରେ ହିଟ୍ରେ ଆସିବେ। ତ ଦେଖନ୍ତୁ, ଇଏ ହେଲା ଗହମ ଆଉ ଇଏ ହେଲା ମୁଗ। ଇଏ ସମସ୍ତଙ୍କ ଘରେ ଥିବ। ଦେଖନ୍ତୁ, ବେଶୀ ନାହିଁ, 30 କେଜିର ଯଦି ମା ଛେଳି, ତା ପାଇଁ 100ରୁ 150 ଗ୍ରାମ ମୁଗ ନିଅନ୍ତୁ, ନହେଲେ ଗହମ ନିଅନ୍ତୁ, ଯାହା ନେବେ ଗୋଟେ ନେବେ। ଆକୁ ଆଜି ସକାଳେ ପାଣିରେ ବତୁରାନ୍ତୁ, ହେଲା। କାଲି ଆଜି ସନ୍ଧ୍ୟାବେଳକୁ ଛାଣିକିରି ଗୋଟେ ଜାଗାରେ ରଖନ୍ତୁ। ତା ଉପରେ ଓଦା କପଡ଼ା ଘୋରେଇ ଦିଅନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ହେଇଯିବ। ତା ପରଦିନ ସକାଳକୁ ସିଏ ଗଜା ହେଇଯିବ। ଗଜା ହେଇଯିବ ତ ଆପଣ ସକାଳୁ ଉଠି ତାକୁ ଖାଲି ପେଟରେ ଖାଇବାକୁ ଦିଅନ୍ତୁ। ମୁଗ ଦିଅନ୍ତୁ, ନହେଲେ ଗହମ ଦିଅନ୍ତୁ, ଗଜା ହେଇଯାଇଥିବ। ସକାଳୁ ସକାଳୁ ଖାଲି ପେଟରେ କଣ୍ଟିନ୍ୟୁ 3 ଦିନ ଦିଅନ୍ତୁ। 4 ଦିନ ବେଳକୁ, 3 ଦିନରେ ବନ୍ଦ କରିଦିଅନ୍ତୁ। 4 ଦିନ ସକାଳକୁ ଇଏ ଦେଖନ୍ତୁ ଜାଇଫଳ, ଗୋଟାଏ ଜାଇଫଳ ପୁରା ଗୁଣ୍ଡ କରିଦିଅନ୍ତୁ, ପାଉଡ଼ର କରି ଆପଣ ପାଣିରେ ଗୋଳିକି ସିରିଞ୍ଜ ମାଧ୍ୟମରେ ଦେଇପାରିବେ, ନହେଲେ ଅଟା ଗୁଳାରେ ସେ ପାଉଡ଼ରକୁ ଗୋଳିକିରି ଗୋଟାଏ ଖୁଆଇ ଦିଅନ୍ତୁ। ପୁଣି 2 ଦିନ କଣ୍ଟିନ୍ୟୁ କରନ୍ତୁ ସେଇ ମୁଗ ଗହମ, ସେମ୍ ପ୍ରୋସେସ୍, ଦୁଇଟାରୁ ଯାହା ଦିଅନ୍ତୁ। 5 ଦିନ ହେଇଗଲା। 5 ଦିନ ପରେ 6 ଦିନ ସକାଳକୁ ପୁଣି ଗୋଟାଏ ଜାଇଫଳ ଦିଅନ୍ତୁ, ଗୋଟାଏ ଜାଇଫଳ ଦିଅନ୍ତୁ। ଯଦି ହିଟ୍ରେ ଛେଳି ନ ଆସୁଛି, ତା ପରଦିନ 2ଟା ଜାଇଫଳ ଏକା ସାଙ୍ଗରେ ଦିଅନ୍ତୁ। ଛେଳିକି ନିଶ୍ଚିନ୍ତ ହିଟ୍ରେ ଆସିବାକୁ ପଡ଼ିବ। 5ରୁ 7 ଦିନ ଭିତରେ 80% ଛେଳି ହିଟ୍ରେ ଆସିଯାଆନ୍ତି। ତା ପୂର୍ବରୁ ଯେତେବେଳେ ଆପଣ ଡିୱାର୍ମିଂ କଲେ, ଲିଭର ଟନିକ୍ ଦେଲେ, ମିନେରାଲ୍ ମିକ୍ସଚର୍, ଏଇଟା ଦେଖନ୍ତୁ ମିନେରାଲ୍ ମିକ୍ସଚର୍। ମିନେରାଲ୍ ମିକ୍ସଚର୍ ଯାହା ଛେଳି ଖାଉଛନ୍ତି ତ ସେ ସବୁ, ଯାହା ଛେଳି ନ ଖାଉଛନ୍ତି ତାଙ୍କୁ ଅଭ୍ୟାସ କରାନ୍ତୁ। ମିନିମମ୍ 15 ଦିନ ମାସେ ଦିଅନ୍ତୁ। ଲିଭର ଟନିକ୍ ଦେଲା ପରେ ଛେଳି ଅଟୋମେଟିକ୍ ହିଟ୍ରେ ଆସିଯିବେ। ତ ଏଇ ଟାଇପ୍ର କରନ୍ତୁ, 100% ଛେଳି ଆସିଯିବେ ହିଟ୍ରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।